ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ସାପ୍ତାହିକ ରାଶିଫଳ ବା ସାପ୍ତାହିକ ଜ୍ୟୋତିଷବାଣୀ କ'ଣ ରହିଛି ଏ ସପ୍ତାହରେ। ଜାନୁଆରୀ ମାସ 8 ତାରିଖରୁ 15 ତାରିଖ ଦ୍ୱିତୀୟ ସପ୍ତାହର ରାଶିଫଳ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ସେ ବିଷୟରେ ଆଜିର ଏ ପ୍ରୋଗ୍ରାମଟି। ତେବେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆମେ ଜାଣି ରଖିବା କ'ଣ ରହିଛି ଦ୍ୱିତୀୟ ସପ୍ତାହର ପଞ୍ଚାଙ୍ଗ। ମେଷ ରାଶିରେ ଅବସ୍ଥାନ କରୁଛନ୍ତି ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ଏବଂ ମକର ରାଶିରେ ବୁଧ, ବୃହସ୍ପତି ଓ ଶନି। ସପ୍ତାହର ଆରମ୍ଭରେ ରବି ଧନୁରାଶିରେ ଅବସ୍ଥାନ କରିଛନ୍ତି ଏବଂ ସପ୍ତାହର ଶେଷ ସମୟକୁ ରବି ମକର ରାଶିରେ ପ୍ରବେଶ କରିବେ। ସେହିପରି ଭାବରେ ଚନ୍ଦ୍ର ସପ୍ତାହର ଆରମ୍ଭରୁ ତୁଳା ରାଶିରେ ଅବସ୍ଥାନ କରୁଥିବା ସମୟରେ ସପ୍ତାହର ଶେଷ ସମୟରେ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ପଞ୍ଚାଙ୍ଗ, କ'ଣ ରହିଛି ସପ୍ତାହର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ତେବେ ପ୍ରଥମତଃ ଆମେ ଆଲୋଚନା କରିବା ଯେ କିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ରହିବ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଏ ସପ୍ତାହଟି। ଶାରୀରିକ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ ଯଦି ଆମେ ଆଲୋଚନା କରିବା, ତେବେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟ ଶୁଭ ଫଳଦାୟକ ହେବ। ଶାରୀରିକ ଦୃଷ୍ଟିକୋଣ ଦୃଷ୍ଟିରୁ ଯଦି ଆମେ ଆଲୋଚନା କରିବା, ସପ୍ତାହର ଆରମ୍ଭ ସମୟରୁ ଶାରୀରିକ ତ୍ରୁଟି ମଧ୍ୟରେ ରହିବେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଏବଂ ସପ୍ତାହର ମଧ୍ୟ ସମୟରେ ଶାରୀରିକ ସୁସ୍ଥତା ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ପୂର୍ବରୁ କୌଣସି ପ୍ରକାରର ରୋଗ ଯନ୍ତ୍ରଣା ବ୍ୟାଧିର ଶିକାର ହୋଇଛନ୍ତି, ସେମାନେ ମଧ୍ୟ ଏ ସପ୍ତାହର ଶେଷାର୍ଦ୍ଧ ସମୟକୁ ଶାରୀରିକ ସୁସ୍ଥତା ଲାଭ କରିବାର ଯୋଗ ରହୁଛି। ଯଦି ଅର୍ଥ କ୍ଷେତ୍ରକୁ ଆମେ ଆଲୋଚନା କରିବା, ଅର୍ଥ ପରିସ୍ଥିତି କିପରି ରହିବ ଏ ସପ୍ତାହରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, ତେବେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଅନଲାଇନ୍ ବିଜନେସ୍ ହେଉ ବା ଅଫଲାଇନ୍ ବିଜନେସ୍ ହେଉ, trading, share market, real estate ବା ଯେକୌଣସି ପ୍ରକାରର ବିଜନେସ୍ ସହିତ ସେମାନେ ସଂଶ୍ଳିଷ୍ଟ ଥାନ୍ତୁ, ସବୁ ବ୍ୟବସାୟୀମାନେ ଏବଂ ମିଥୁନ ରାଶିର ଏବଂ ମିଥୁନ ଲଗ୍ନର ପ୍ରତ୍ୟେକ ମହିଳା ଓ ପୁରୁଷମାନେ ଯଦି ବ୍ୟବସାୟ କ୍ଷେତ୍ରରେ ଥାନ୍ତି, ତେବେ ସେମାନେ ନିଜର ପୁଞ୍ଜି ନିବେଶ କରିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ପୁଞ୍ଜି ନିବେଶ କରିବା ପୂର୍ବରୁ ଭାବିଚିନ୍ତି ନିଜର ପୁଞ୍ଜିକୁ ନିବେଶ କରନ୍ତୁ। କାହିଁକି ନା ଏ ସପ୍ତାହଟିରେ ଆପଣଙ୍କୁ ମଧ୍ୟ ଫଳ ପ୍ରାପ୍ତିର ଯୋଗ ରହୁଛି। ପୂର୍ଣ୍ଣ ରୂପେ ଆପଣ ବ୍ୟବସାୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଫଳପ୍ରଦ ହେଇପାରିବେ ନାହିଁ ବା ଆଶାନୁରୂପକ ଫଳ ବ୍ୟବସାୟ କ୍ଷେତ୍ରରୁ ଆପଣଙ୍କୁ ମିଳିପାରିବ ନାହିଁ। ଯେଉଁମାନେ ନିଜ ଘର ମଧ୍ୟରେ ବ୍ୟବସାୟ କରୁଛନ୍ତି ବା ନିଜେ କୌଣସି ପ୍ରକାରର ନିଜର ଫ୍ୟାକ୍ଟ୍ରି ହେଉ ବା କୌଣସି ନିଜର ସଂସ୍ଥା ଦ୍ୱାରା ବ୍ୟବସାୟରେ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ସାବଧାନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ଯେଉଁମାନେ କୃଷି କ୍ଷେତ୍ରରେ ଅଛନ୍ତି, ଯେଉଁ ମିତ୍ରମାନଙ୍କର ମିଥୁନ ରାଶି ଏବଂ ମିଥୁନ ଲଗ୍ନ, ସେମାନେ କୃଷି କ୍ଷେତ୍ରରେ ଅଛନ୍ତି ବା ଫାର୍ମିଂ ଡିପାର୍ଟମେଣ୍ଟରେ ସେମାନେ ଅଛନ୍ତି। ଜୟ ଯବାନ ଜୟ କିଷାନ। ତେଣୁ ସେ ଭାଇମାନଙ୍କୁ ଆନ୍ତରିକ ସ୍ନେହ। ସେମାନେ ମଧ୍ୟ ଏ ସପ୍ତାହରେ ବିଭିନ୍ନ ପ୍ରକାରର ଉନ୍ନୟନମୂଳକ କାର୍ଯ୍ୟ ପାଇଁ ପ୍ରଚେଷ୍ଟା କରିବେ, କିନ୍ତୁ ପୂର୍ଣ୍ଣ ରୂପେ ଫଳପ୍ରଦ ହେଇପାରିବେ ନାହିଁ। ସେମାନଙ୍କର ଉତ୍ପାଦିତ ଦ୍ରବ୍ୟ ଆଶାନୁରୂପକ ଫଳ ମଧ୍ୟ ସପ୍ତାହଟି ପୂର୍ଣ୍ଣ ରୂପେ ଦେବନି। ଅଧେ ସମୟ ତାଙ୍କର ଆଶାତୀତ ଫଳ ପ୍ରଦାନ କରିବା ସମୟରେ ଅର୍ଦ୍ଧେକ ସମୟ ଆଶାତୀତ ଫଳ ପ୍ରାପ୍ତିର ଯୋଗ ନାହିଁ। ଯେଉଁ ବ୍ୟକ୍ତି ବିଶେଷମାନେ ସରକାରୀ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଅଛନ୍ତି, କର୍ମମୟ ଜୀବନ ମଧ୍ୟରେ ଅଛନ୍ତି, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ସେମାନେ ମଧ୍ୟ ନିଜର କର୍ମମୟ ଜୀବନ ମଧ୍ୟରେ ପୂର୍ଣ୍ଣ ରୂପେ ଆନନ୍ଦ ପ୍ରାପ୍ତି କରିବାର ଯୋଗ ଦର୍ଶାଉ ନାହିଁ। ସେମାନେ ମଧ୍ୟ କର୍ମମୟ ଜୀବନ ମଧ୍ୟରେ ଅଶାନ୍ତି ପ୍ରାପ୍ତ କରିବେ, କୌଣସି ପ୍ରକାରର କଷ୍ଟ କର୍ମମୟ ଜୀବନ ମଧ୍ୟରେ ପ୍ରାପ୍ତ କରିବେ। ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ କର୍ମ ପାଇଁ ତତ୍ପର ଅଛନ୍ତି, ନୂତନ କର୍ମ ପ୍ରାପ୍ତି କରିବା ପାଇଁ ଆଶାବାଦୀ ଅଛନ୍ତି, ସେମାନେ ମଧ୍ୟ ଏ ସପ୍ତାହରେ କର୍ମପ୍ରାପ୍ତିର ସୁଯୋଗ ଦର୍ଶାଉ ନାହିଁ।
ଯେଉଁ ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଅଛନ୍ତି, ବିଦ୍ୟା ଆଘ୍ରାଣ କରୁଛନ୍ତି, ସେମାନେ ମଧ୍ୟ ବିଚଳିତ ମନା ରହିବା କୁଣ୍ଡଳୀ ପରିଦର୍ଶନ କରାଉଛି ଯେ ସେମାନେ ବିଚଳିତ ମନା ରହିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଯେଉଁ ବ୍ୟକ୍ତିବିଶେଷମାନଙ୍କର କୌଣସି ପ୍ରକାରର ଝଡ଼ ପୂର୍ବ ସମୟରୁ ସୃଷ୍ଟି ହେଇଛି, ଏ ସମୟରେ ତାହା ନିଶ୍ଚିତ ଭାବରେ ପୂର୍ବବତ ରହିବ। କୌଣସି ପ୍ରକାର ସମସ୍ୟାର ସମାଧାନ ବାଟ ବାହାରିବନି। ଏବଂ ଯଦି କୌଣସି ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀ କୌଣସି ପ୍ରକାରର ମାଲିମକଦ୍ଦମାର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କର ମଧ୍ୟ ଏ ସପ୍ତାହରେ ଜୟଯୁକ୍ତ ହେବାର କୌଣସି ପ୍ରକାରର ସୂଚନା ଦର୍ଶାଉ ନାହିଁ କୁଣ୍ଡଳୀ ଚକ୍ର। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବାହ୍ୟ ଦେଶରେ ଅଛନ୍ତି, ସେମାନଙ୍କ ପାଖରେ ଯଦି କର୍ମ ନାହିଁ, ତେବେ ଏ ସପ୍ତାହରେ କୌଣସି ପ୍ରକାରର କର୍ମ ପ୍ରାପ୍ତିର ଯୋଗ ମଧ୍ୟ ସେମାନଙ୍କର କୁଣ୍ଡଳୀ ଦର୍ଶାଉ ନାହିଁ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କୌଣସି ପ୍ରକାରର କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଚଳଚ୍ଚିତ୍ର ଜଗତରେ ଅଛନ୍ତି ବା ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନେ ଏ ସପ୍ତାହଟି ସାବଧାନ ମଧ୍ୟ ରହିବାକୁ ଚେଷ୍ଟା କରନ୍ତୁ, ନଚେତ୍ କୌଣସି ପ୍ରକାରର ବାଦ ବିବାଦରେ ଆପଣମାନେ ପଡ଼ିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ମିଥୁନ ରାଶି ଏବଂ ମିଥୁନ ଲଗ୍ନ, ସେମାନଙ୍କ ଜୀବନ ମଧ୍ୟରେ ଯଦି କୌଣସି ପ୍ରକାରର ଝଡ଼ ସୃଷ୍ଟି ହେଉଛି, ତେବେ ହଠାତ୍ କୌଣସି ପ୍ରକାରର ନିଷ୍ପତ୍ତି ନେବାକୁ ଏ ସପ୍ତାହରେ ଆପଣ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ନିଜର ଭାଗ୍ୟକୁ ସୁଦୃଢ଼ କରିବା ପାଇଁ ଏବଂ ନିଜର ଭାଗ୍ୟକୁ ସୁଚାରୁ ରୂପେ ଚଲେଇବା ପାଇଁ, ଆନନ୍ଦ ପ୍ରାପ୍ତି ପାଇଁ ଏବଂ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ ଏବଂ ନିଜର ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ନିଅନ୍ତୁ ପ୍ରତ୍ୟେକ ଦିନ ଏବଂ ନିଜର ଇଷ୍ଟଙ୍କର ଆଶୀର୍ବାଦ ନେବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।